ସରୁନାହିଁ ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। 60 ବର୍ଷ ତଳେ ବିସ୍ଥାପିତ ହେବା ପରେ ଏପର୍ଯ୍ୟନ୍ତ ଜମିର ସ୍ଥାୟୀ ପଟ୍ଟା ମିଳିପାରିନାହିଁ ଲୋକମାନଙ୍କୁ ଏବଂ ଏବେ ପୁଣି ଥରେ ସେମାନେ ହେବାକୁ ଯାଉଛନ୍ତି ବିସ୍ଥାପିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ନୂଆ ଅଢ଼ାପଡ଼ା ଗ୍ରାମର ବାସିନ୍ଦାମାନେ ଆଜି ଆସିଥିଲେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ। ଅଭିଯୋଗ ଥିଲା, ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରର ଚତୁର୍ଥ ଓ ପଞ୍ଚମ ୟୁନିଟ୍ ସ୍ଥାପନ ପାଇଁ ସମ୍ପ୍ରସାରଣ ଏବଂ ଏହା ପାଇଁ ତୃତୀୟ ପାଉଁଶ ପୋଖରୀ ସ୍ଥାପନ ପାଇଁ ନୂଆ ଅଢ଼ାପଡ଼ା ଗ୍ରାମର ଜମି ଅଧିଗ୍ରହଣକୁ ବିରୋଧ କରି ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ କରିଛନ୍ତି ଆବେଦନପତ୍ର। 1956-57 ମସିହାରେ ହୀରାକୁଦ ନଦୀବନ୍ଧ ଦ୍ୱାରା ବାସଚ୍ୟୁତ ହେବା ପରେ ତତ୍କାଳୀନ ବିଧାୟକ ଜନନେତା ପ୍ରସନ୍ନ ପଣ୍ଡାଙ୍କ ଉଦ୍ୟମ କ୍ରମେ ନୂଆ ଅଢ଼ାପଡ଼ାଠାରେ ଉକ୍ତ ଗ୍ରାମର ଗ୍ରାମବାସୀମାନେ ସେମାନଙ୍କ ଗାଁ ବସେଇଥିଲେ। କିନ୍ତୁ ଦୀର୍ଘ 65 ବର୍ଷ ଧରି ସେମାନଙ୍କ ବାରମ୍ବାର ଦାବି ପରେ ମଧ୍ୟ ସରକାର ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିନାହାନ୍ତି। ଏହା ମଧ୍ୟରେ ସେମାନେ ପାଇଥିବା ଅସ୍ଥାୟୀ ଜମିର ମାତ୍ର କିଛି ଅଂଶରେ ଏବେ ବନ୍ଦୋବସ୍ତ କାର୍ଯ୍ୟ ଚାଲୁ ରହିଛି। 90 ଦଶକରେ ଇବ୍ ତାପଜ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ସମୟରେ ପ୍ରସନ୍ନ ପଣ୍ଡାଙ୍କ ଦାବି ଯୋଗୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରାୟ 401.16 ଏକର ଜମିକୁ ଅଢ଼ାପଡ଼ା ଗ୍ରାମବାସୀଙ୍କ ପୁନଃବସତି ପାଇଁ କମ୍ପାନୀ ଅଧିଗ୍ରହଣରୁ ବାଦ୍ ଦେଇଥିଲେ। ଏଣୁ ଗ୍ରାମବାସୀଙ୍କ ଦାବି ଅନୁସାରେ ପ୍ରଥମେ ସେମାନଙ୍କୁ ଜମିପଟ୍ଟାର ସ୍ଥାୟୀ ଅଧିକାର ଦିଆଯାଉ ଏବଂ ପରେ କମ୍ପାନୀର ବିସ୍ତାର କଥା ଚିନ୍ତା କରାଯାଉ। ସରକାର ଏବଂ ପ୍ରଶାସନ ଏ ଦିଗରେ କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଆକ୍ଚୁଆଲି ଆମ ହୀରାକୁଦ ବାସଚ୍ୟୁତ ଗାଁ ଆମର ଅଢ଼ାପଡ଼ା। 1956-57 ମସିହାରେ ଆମର 2200 ଏକର ଜମି ଆମେ ହରାଲୁ ହୀରାକୁଦ ନଦୀବନ୍ଧ ଯୋଜନାରେ। ସରକାର ଆମକୁ ପାଞ୍ଚଟି ପର୍ଯ୍ୟାୟରେ 1092 ଏକର 56 ଡିସମିଲ ଜମି ଆମକୁ ଦେଲା। କିନ୍ତୁ ଆଜି 70 ବର୍ଷ ହେଇଗଲାନ, ଯେମିତିକି ଅତ୍ୟନ୍ତ ଦୁଃଖର ବିଷୟ ଯେ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସ୍ଥାୟୀ ପଟ୍ଟାର ବନ୍ଦୋବସ୍ତ କରିନାଇଁ ପାରିଲେ। ତ ସେଥିରୁ 1092 ଏକରରୁ 2003 ମସିହାରେ 705 ଏକରର ପଟ୍ଟା କରବାର୍ ଲାଗି ସରକାର ଅର୍ଡ଼ର କରିଥିଲା ଏବଂ ରେଷ୍ଟ 401 ଏକର 16 ଡିସିମିଲ ଜମି ବଞ୍ଚିତ କରିଛି। ସେ ସମୟରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଫୋରମରେ ଦାବି ଆପତ୍ତି ଜଣାଇ ଆସୁଛୁ। ଜିଲ୍ଲାପାଳକେ କହୁନ୍, ବୋର୍ଡ଼ ଅଫ୍ ରେଭିନ୍ୟୁ କହୁନ୍, ରେଭିନ୍ୟୁ ସେକ୍ରେଟାରୀ କହୁନ୍, ରେଭିନ୍ୟୁ ମନ୍ତ୍ରୀ କହୁନ୍, ଓଡ଼ିଶା ସରକାରକେ କହୁନ୍, ଦୃଷ୍ଟି ଆକର୍ଷଣ କରି ଆସୁଛୁ। କିନ୍ତୁ ଅଦ୍ୟାବଧି ସେଟା କର୍ଣ୍ଣପାତ କିଛି ନାଇଁ କରବା। ବର୍ତ୍ତମାନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ ଯେ ସେ 400 ଏକର ଜମିକୁ ସରକାର ଓପିଜିସିକୁ ହସ୍ତାନ୍ତର କରିକିରି ସେଟା ବାଉଁଶ ପୋଖରୀ ନିର୍ମାଣ କରବାର ଗୋଟେ ହୀନ ଚକ୍ରାନ୍ତ କରି ଆସୁଛି। ତାର ଦୃଢ଼ ବିରୋଧରେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଖା ଦେବା ଲାଗି ଆସିଥିଲୁ ଯେ ସେ 400 ଏକର ଜମିଟା ପ୍ରଥମେ ଆମର ଗାଁର ରାଇଟ୍ସକୁ ଆସୁ, ପ୍ରଜାମାନେ ତାଙ୍କର ହକ୍ ପାଉନ୍, ତାପରେ ତୁମେ କାଣା କରବ ନି କରବ ଅନ୍ୟ କର।
ଏବେ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ କ'ଣ କହିଲେ?
ବର୍ତ୍ତମାନ ସେ କହୁଛନ୍ତି ତ ମୁଁ ନୂଆ ନୂଆ ଆସିଥିଲି, ମୁଁ ଏ ବେଟର ସବୁ ଜାଣିନି, ଆଉ 70 ବର୍ଷ ହେଇଗଲାଣି, ଆପଣ କିନ୍ତୁ ପଟ୍ଟା ପର୍ଚା ପାଇନାହାନ୍ତି। ବୋଲେ ଆଜ୍ଞା, ଆମେ ଏଇଟା ଖାଲି ଅଡ଼ାପଡ଼ା ଗାଁର କଥା ନୁହଁ, ଲଖନପୁର ବ୍ଲକରେ 21 ଖଣ୍ଡ ଗାଁ ପୁରା ରହିଯାଇଥିଲା ନନ୍ ରେଭିନ୍ୟୁ ଆକାରରେ। ତ ମ୍ୟାଡ଼ାମ୍ କହୁଛନ୍ତି ମୁଁ ପୁଙ୍ଖାନୁପୁଙ୍ଖ ସେ ବିଷୟରେ ପଶିବି ଏବଂ ତଦନ୍ତ କରିବି କ'ଣ ହେଇଛି କ'ଣ ନାହିଁ, ତାପରେ ପୁଣି ଷ୍ଟେପ୍।
ଯଦି ଓପିଜିସି ସେ ଜାଗାରେ ଆସ୍ପଣ୍ଡ କରେ, ତାହେଲେ ଆପଣମାନେ କ'ଣ କରିବେ?
ନାଇଁ, ଆମେ ତ ଦୃଢ଼ ବିରୋଧ କରିବୁ। ପ୍ରଥମ ତ କଥା ଆଜ୍ଞା, ସେ ଜମିଟା ଆମ ରାଇଟ୍ସକୁ ଆସିବା କଥା। ସେ 401 ଏକର 16 ଡିସମିଲ ଜମି ତ ପଟ୍ଟା ପାଇଁ ପ୍ରଥମେ ଆମ ଗାଁକୁ ରାଇଟ୍ସଟା ଆସିବା କଥା। ତାପରେ ଆମେ ସେଠି ଯଦି ଆସ୍ପଣ୍ଡ କରିବ ନା କେଉଁଠି ପ୍ଲାନ୍ କରିବ ନା କ'ଣ କରିବ, ପରବର୍ତ୍ତୀ ପର୍ଯ୍ୟାୟ। କିନ୍ତୁ ସେଠି ଆମେ ବାଉଁଶ ପୋଖରୀ କରାଇଦେବୁ।